ଖୁବ୍ ଶୀଘ୍ର ଓଡ଼ିଶା ପୋଲିସରେ ଗଠନ ହେବାକୁ ଯାଉଛି ତିନିଟି ନୂତନ ବିଭାଗ: ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ATS, anti narcotic task force ଓ ରୋଡ୍ ସେଫ୍ଟି ୱିଙ୍ଗ। ATS ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବା ସହିତ ରୋକ ଲଗାଇବା ଉପରେ କାମ କରିବ। ଏଥିପାଇଁ ସ୍ୱତନ୍ତ୍ର କମାଣ୍ଡୋମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ। ରାଜ୍ୟରେ ବେଆଇନ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ କରିବାକୁ ଯୋଜନା କରାଯାଇଛି। ଏନେଇ ସାରା ରାଜ୍ୟରେ ନୂତନ 10ଟି ଥାନା ଗଠନ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ଓ ମୃତ୍ୟୁହାର କମାଇବା ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ଗଠନ କରିବ ରୋଡ୍ ସେଫ୍ଟି ୱିଙ୍ଗ। ଜଣେ ADG rank ଅଧିକାରୀଙ୍କ ନେତୃତ୍ୱରେ ଏହି ବିଭାଗ କାମ କରିବ। ସେଥିପାଇଁ 2000 ପଦବୀ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରସ୍ତାବଗୁଡ଼ିକୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ପୋଲିସ DG YV Khurania.
ଏବେ ଓଡ଼ିଶା ପୋଲିସ ରୋଡ ସେଫ୍ଟି ଉପରେ ନୂଆ ଭର୍ଟିକାଲ ହେବାକୁ ଯାଉଛି। ସେଟା ଗୋଟେ ଆଡିସନାଲ DG ର୍ୟାଙ୍କର ଅଫିସର ସେଟାକୁ ହେଡ୍ କରିବେ और ପୁରା ରାଜ୍ୟର ରୋଡ ସେଫ୍ଟି ବିଷୟରେ ସେ ଚିନ୍ତା କରିବେ। ତାଙ୍କର ପାଖରେ ଅନ୍ୟ ଅନ୍ୟ ଷ୍ଟାଫ ରହିବ। ରାଜ୍ୟ ସରକାର ପାଖାପାଖି 2000ଟା, 2000 ନୂଆ ପୋଷ୍ଟ ସାଙ୍କସନ କରିଛନ୍ତି। State of the art cyber crime centre, ଯୋଉଠି ଆଇଓ ମାନଙ୍କୁ ସବୁ ତରହର ସୁବିଧା ସେମାନଙ୍କୁ ଦିଆଯିବ। ଆମର ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଅଛି ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ କରିବା ପାଇଁ। ସେଥିରେ ଆମେ ପ୍ରସ୍ତାବ ଦେଇଛୁ 10ଟା ପୋଲିସ ଷ୍ଟେସନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରିବା ପାଇଁ, 19ଟା ଇଣ୍ଟେଲିଜେନ୍ସ ୟୁନିଟ୍ କରିବା ପାଇଁ। ଆମେ ଆଶା କରୁଛୁ ଅତି ଶୀଘ୍ର ସେଟା ବି ଅନୁମୋଦନ ପାଇବ और ସେଟା କାର୍ଯ୍ୟକାରୀ ହେଲା ପରେ जो नारकोटिक्स ଉପରେ जो ଆମର ଏବେ ଜୋରରେ ଅପରେସନ ଚାଲିଛି, ତାର ସଂଖ୍ୟା और ପରିଣାମ और जो ଫଳ ମିଳିବ, ସେଥିରେ ଇମ୍ପ୍ରୁଭମେଣ୍ଟ ହେବ। ନକ୍ସଲ ଏରିଆରେ ଆମର ଯୁଦ୍ଧ ଚାଲିଥିଲା, ସେଥିରେ ଆମର SOG और SIW, DVF और ଅନ୍ୟ ସିକ୍ୟୁରିଟି ଫୋର୍ସେସ୍ जो ଥିଲେ, ସେମାନେ ଭଲ କାମ କରିଥିଲେ, ଭଲ ସେଥିରୁ ରିଜଲ୍ଟ ବାହାରିଲା। ଏବେ ଆମେ ନିଜକୁ ପ୍ରସ୍ତୁତ କରୁଛି ଅର୍ବାନ ୱାରଫେୟାର ପାଇଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଜରିଆରେ। ATSର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଆମର ରହିଛି। ଆମେ ଆଶା କରୁଛୁ ସେଇଟା ବି ଅତି ଶୀଘ୍ର ମେଟେରିଆଲାଇଜ୍ କରିବ।